ପୂଜା ଅବସରରେ ବାବୁସାନଙ୍କ ନୂଆ ଫିଲ୍ମ ଆସୁଛି ମାଲ୍ୟଗିରି। ମାଲ୍ୟଗିରିର ମୁଖ୍ୟ ଭୂମିକାରେ ଥିବା ବାବୁସାନଙ୍କୁ ଭେଟିବା ଆଜିର କାର୍ଯ୍ୟକ୍ରମରେ। ଆପଣ ଜାଣିଛନ୍ତି, ବାବୁସାନ ଓଡ଼ିଶାର ଘରେ ଘରେ ପରିଚିତ। ତାଙ୍କର ଶେଷ ଫିଲ୍ମଟି ଥିଲା ଦମନ, ଯାହା ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା ଆଉ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ସ୍ୱପ୍ନ ଦେଖିପାରିବ, ଆଗକୁ ଯାଇପାରିବ, ଏ ଆଶା ଆଉ ବିଶ୍ୱାସ ତିଆରି ହୋଇଥିଲା। ବାବୁସାନ, ମୁଁ ଜାଣିବା ପାଇଁ ଚାହିଁବି, ଦମନ ପରେ ଯେଉଁ ମାଲ୍ୟଗିରି ଆସୁଛି, ଏଥିରେ କ'ଣ ୟୁନିକନେସ୍ ଅଛି?
ଦେଢ଼ ବର୍ଷ ପରେ ଗୋଟେ ଫିଲ୍ମ କଲି, ଅପେକ୍ଷା କଲି। ପ୍ରଥମ ଜିନିଷ ୟା କାହାଣୀ ଗୋଟେ ମିଥିକାଲ କାହାଣୀ, ଗୋଟେ ଆଇମା ଗପ, ସେଇ ନାରେସନକୁ ନେଇକି ଏ କାହାଣୀଟା। ଯେମିତି ଜଙ୍ଗଲରେ ଗୋଟେ ଆଇମା ଯେମିତି ନାରେଟ୍ କରେ ଗୋଟେ ଛୁଆକୁ ଯେମିତି କାହାଣୀ, ସେଇ ହିସାବରେ ଏ ନାରେସନଟା ଅଛି। ଜଙ୍ଗଲକୁ ନେଇକି ମିଷ୍ଟିରିୟସ୍ କାହାଣୀ, ଗୋଟେ ମ୍ୟାଜିକାଲ ଷ୍ଟୋରି, ସେଇ ଟଚ୍ ଅଛି ଏଇ କାହାଣୀରେ।
ତ ଲୋକ କାହିଁକି ଆକୁ ଦେଖିବେ?
ଗୋଟେ ଜର୍ଣ୍ଣି, ଆଡ଼ଭେଞ୍ଚରସ୍ ଜର୍ଣ୍ଣିକୁ ନେଇକି କାହାଣୀ। ୟା ଭିତରେ ବାପା ପୁଅର ସେଣ୍ଟିମେଣ୍ଟ ଅଛି, ୟା ଭିତରେ ଆକ୍ସନ୍ ଅଛି, ୟା ଭିତରେ ଲଭ୍ ଷ୍ଟୋରି ଅଛି। ଦଶହରାରେ ଯାହା ଦରକାର ସବୁ ଇମୋସନ୍ ଅଛି ୟା ଭିତରେ।
ତ ଫିଲ୍ମ ହିଟ୍ ହୁଏ କେମିତି? ତାର ଫର୍ମୁଲା କ'ଣ?
ସେଟା କିଛି ଫର୍ମୁଲା ନାହିଁ ଆଜ୍ଞା।
ଦମନ କାହିଁକି ହିଟ୍ ହେଲା?
ସେଟା ବି କେହି କହିପାରିବେନି। ଆକ୍ଚୁଆଲି ଗୋଟେ ଏଫର୍ଟ ଥାଏ, ଗୋଟେ ସ୍ୱପ୍ନ ସମସ୍ତେ ମିଶିକି ଦେଖନ୍ତି, ଚେଷ୍ଟା କରନ୍ତି ଗୋଟେ ଫିଲ୍ମଟେ ବନେଇବା ପାଇଁ। ହିଟ୍ କେମିତି ହେବ ସେଟା କେହି ବି କହିପାରିବେନି।
ହିଟ୍ର ଫର୍ମୁଲା କିଛି ନାହିଁ?
କିଛି ଫର୍ମୁଲା ନଥାଏ।
ତ ଆପଣ ବେଳେବେଳେ ଆଶା କରିନଥିବେ ଫିଲ୍ମ ହିଟ୍ ହେଇଯିବ, ଆଉ ଆଶା କରିଥିବେ ଫିଲ୍ମ ହଁ, ତଥାପି ଗୋଟେ ସୂତ୍ର କିଛି ନାହିଁ ଯେ ଏଇଆ କଲେ ଓଡ଼ିଶାର ଲୋକମାନେ ଏଇଆ ଚାହାନ୍ତି?
ଫ୍ଲପ୍ ବି ହେଇଯିବ।
ଆ ଉପରେ କିଛି ରିସର୍ଚ୍ଚ ହେଇଛି? ଆପଣ କେବେ ଭାବିଛନ୍ତି?
ନାଇଁ, କେହି ଯିଏ କହିଦେଲା ଯେ ଏମିତି କଲେ ଫିଲ୍ମ ହିଟ୍ ହେବ, ସେ କେବେ ବି ଗୋଟେ ଭଲ ମେକର ହେଇପାରିବନି। ଆମେ ଚେଷ୍ଟା କରୁ, ଆମେ ଇଚ୍ଛା ମାନେ ପରିଶ୍ରମ କରୁ ଗୋଟେ ଭଲ ପ୍ରଡ଼କ୍ଟଟେ ବନେଇବା ପାଇଁ, କିନ୍ତୁ ଫିଲ୍ମ ହିଟ୍ ହେବାର କିଛି ବି ଫର୍ମୁଲା ନଥାଏ। ସବୁ ଡିପାର୍ଟମେଣ୍ଟରୁ, ସବୁ ଜାଗାରୁ ଆମେ ଚେଷ୍ଟା କରୁ, ଡିରେକ୍ସନ୍ ହଉ, ମ୍ୟୁଜିକ୍ ହଉ, ଆର୍ଟିଷ୍ଟିକ୍ ଫର୍ମ ହଉ, କଷ୍ଟ୍ୟୁମ୍ ହଉ, ସବୁ ଡିପାର୍ଟମେଣ୍ଟରୁ ପରଫେକ୍ସନ୍ ଆଣିବା ପାଇଁ ଚେଷ୍ଟା କରୁ, କିନ୍ତୁ ଫିଲ୍ମ ହିଟ୍ ହେବାର କୌଣସି ଫର୍ମୁଲା ନଥାଏ।
କିଛି ଫର୍ମୁଲା ନଥାଏ।
କିଛି ଫର୍ମୁଲା ନଥାଏ।
ତ ଦମନ ଫିଲ୍ମଟି ଲୋକପ୍ରିୟ ହେବାର କାରଣ ହେଉଛି ସେଥିରେ ଓଡ଼ିଆ କାହାଣୀ ଥିଲା, ଓଡ଼ିଶାର ଜନଜୀବନ ସହିତ ସମ୍ପୃକ୍ତ ଥିବା କାହାଣୀ ଥିଲା ଏବଂ ଆପଣଙ୍କର ନ୍ୟାଚୁରାଲ ଆକ୍ଟିଂ ଥିଲା। ତ ଆପଣ କହୁଛନ୍ତି ଗୋଟେ ଆଇମା କାହାଣୀକୁ ନେଇ ଆପଣ ତିଆରି କରିଛନ୍ତି। ଆମେ ଦେଖୁଛୁ ତେଲୁଗୁ ଫିଲ୍ମ ଆସୁଛି ଏବଂ ଅନ୍ୟ ଭାଷାର ଫିଲ୍ମ ଆସୁଛି, ଯେଉଁ ବିଗ୍ କାନଭାସରେ ଫିଲ୍ମ ତିଆରି ହେଉଛି। ଆପଣ ତାର ଯେଉଁ ଭିଜୁଆଲ ଇମ୍ପାକ୍ଟ ଦେଖିଲା ବେଳକୁ ଜଣେ ଚମକି ପଡ଼ିବ ଯେ ଏମିତି ଗୋଟେ କାହାଣୀ ତିଆରି ହେଇପାରେ, ସାଉଥର ଯେଉଁ ଫିଲ୍ମ ସବୁ ଆସୁଛି। ତ ଆଇମା କାହାଣୀକୁ ଯେତେବେଳେ ଜଣେ ଓଡ଼ିଆ ପ୍ରଡ୍ୟୁସର, ଡାଇରେକ୍ଟର, ହିରୋ ତାକୁ ସେପ୍ ଦେଉଛନ୍ତି, ସେଇଭଳି ବିଗ୍ କ୍ୟାନଭାସ୍ ଆପଣ ତିଆରି କରିପାରିଛନ୍ତି କି?
କାହାଣୀ ଯାହା ଡିମାଣ୍ଡ କରୁଥିଲା, ଯେମିତି ଡିମାଣ୍ଡ କରୁଥିଲା, ଆମେ ସେମିତି ତିଆରି କରୁଛୁ। ଆମ ଫିଲ୍ମ ବି ଛୋଟ ବଜେଟ୍ର ଫିଲ୍ମ ନୁହେଁ।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ପାଖାପାଖି 3 କୋଟି ଟଙ୍କାର।
3 କୋଟି ଖର୍ଚ୍ଚ କରିଛନ୍ତି।
ଆଜ୍ଞା। ଆମ ଲିମିଟ୍ ଅନୁସାରେ ଆମେ ଯେତିକି ପାରିଛୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରୁଛୁ ଫିଲ୍ମକୁ। ବାହାରୁ ଫାଇଟ୍ ମାଷ୍ଟର ଆସିଛନ୍ତି, ଭଲ ଟେକ୍ନୋଲୋଜି ୟୁଜ୍ ହେଇଛି ଏବଂ ଆମ ଲିମିଟ୍ ଅନୁସାରେ ଆମେ ଯାହା ପାରିଛୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରୁଛୁ ଫିଲ୍ମକୁ। ଗୀତ ଭଲ ହେଇଛି ଫିଲ୍ମର, ଭଲ ଟେକ୍ନିସିଆନ୍ସ ୟୁଜ୍ ହେଇଛନ୍ତି, ଭଲ DI ହେଇଛି ଏବଂ ଭଲ ଷ୍ଟାର କାଷ୍ଟ ବି ଅଛନ୍ତି ଫିଲ୍ମରେ।
ମାର୍କେଟରୁ 3 କୋଟି ଟଙ୍କା ଆପଣ ଉଠେଇଦେବେ? ବା ତାଠାରୁ ଅଧିକା?
ଆଶା କରୁଛୁ। ଆଶା କରୁଛୁ।
ଆଶା କରୁଛନ୍ତି?
ଆଜ୍ଞା।
ତ ବର୍ତ୍ତମାନ ଏତେ ସବୁ ଫିଲ୍ମ ଆସିଲା, ଆପଣଙ୍କ ବିଚାରରେ ସବୁଠାରୁ ହିଟ୍ ଫିଲ୍ମ କ'ଣ? ଓଡ଼ିଆ ଫିଲ୍ମ ବର୍ତ୍ତମାନ ଦଶହରାରେ ଆସୁଛି। ଏତେ ସବୁ ପ୍ରଡ୍ୟୁସର ମାନେ ମନ ଦୁଃଖ କରୁଛନ୍ତି, ଦିନେ ଦୁଇ ଦିନ ଭିତରେ ଫିଲ୍ମ ହଲ୍ରୁ ଉଠି ଯାଉଛି, ଏପର୍ଯ୍ୟନ୍ତ ଇମ୍ପାକ୍ଟ ତିଆରି କଲା ଭଳି, ଗୋଟେ ପ୍ରଭାବ ତିଆରି କଲା ଭଳି ଫିଲ୍ମ ଆସୁନି ଯାହାକୁ ନେଇ ଲୋକ କଥା ହେବେ। ଆପଣ ତ ଟିକେଟ୍ ବ୍ଲାକ୍ କଥା ତ ସେଇଟା ଆଉ ଗୋଟେ କଥା, ସେ ଯୁଗ ଆଉ ନାହିଁ, ସମୟ ନାହିଁ, କିନ୍ତୁ ଲୋକ କଥା ହେବେ ଯେ ଏମିତି ଗୋଟେ ଫିଲ୍ମ ଆସୁଛି। ସେମିତି ଆପଣ କିଛି ପାଉଛନ୍ତି, ଭାବୁଛନ୍ତି ବର୍ତ୍ତମାନ ସମୟରେ ଲୋକ କଥା ହେଉଛନ୍ତି?
ଆଶା କରୁଛି ଆସିବ ଆଗକୁ ସେମିତି ଫିଲ୍ମ।
ଯେଉଁ ଫିଲ୍ମ ବର୍ତ୍ତମାନ ସୁଦ୍ଧା ଗଲା ଦଶହରା ଭିତରେ ଆସିଲାଣି, ବହୁତ ଗୁଡ଼ିଏ ଫିଲ୍ମ ଆସିଲାଣି, ଆପଣଙ୍କ କାନରେ ବାଜୁଛି କି ଯେ ଏଇ ଫିଲ୍ମଟା ଏମିତି ହେଇଛି ବୋଲି ଲୋକ କଥା ହେଉଛନ୍ତି କି ଓଡ଼ିଆ ଫିଲ୍ମ ସମ୍ପର୍କରେ?
ଭଲ ଫିଲ୍ମ ଆସିଥିଲା ଏବେ ରିସେଣ୍ଟଲି, ପୁଷ୍କରା ଭଲ ଫିଲ୍ମ ଆସିଥିଲା, ଲୋକମାନେ ଗପୁଥିଲେ। ଡଟ୍ ପେନ୍ ବି ଗୋଟେ ଫିଲ୍ମ ଆସିଥିଲା, ଜ୍ୟୋତିର ଆସିଥିଲା ଆଜ୍ଞା।
ଲୋକ ଦେଖୁଛନ୍ତି, ପଇସା ଉଠୁଛି?
ମୁଁ ପଇସାର ହିସାବ ରଖିନି, କିନ୍ତୁ ଆଶା କରୁଛି ଭଲ ହେଇଥିବ। ମୁଁ ସମୟ ପାଇନି ଦେଖିବା ପାଇଁ, କିନ୍ତୁ ପୁଷ୍କରା ଭଲ ହେଇଥିଲା ଶୁଣୁଥିଲି।
ହଁ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯେ ନିଜକୁ ନିଜେ ଆପଣ କେମିତି ଡିସ୍କ୍ରାଇବ୍ କରନ୍ତି?
As a good observer of art form, artist ହିସାବରେ ମାନେ ଡିସ୍କ୍ରାଇବ୍।
ଆପଣଙ୍କ ଅଭିନୟର ବିଶେଷତ୍ୱ କ'ଣ?
ମୁଁ ଭଲ ଅବଜର୍ଭ କରିପାରେ, ମୁଁ ଆଜ୍ ଏ ଗୁଡ୍ ଷ୍ଟୁଡେଣ୍ଟ। ଆଜ୍ଞା।
ତ କ'ଣ ଅବଜରଭେସନ୍ ଭିତରେ ଆପଣ କ'ଣ ପାଇଲେ ଏଇ ଯେଉଁ ମାଲ୍ୟଗିରିରେ ଆପଣଙ୍କ କ୍ୟାରେକ୍ଟର ସେଥିରେ କ'ଣ ରହିଛି?
ସେଥିରେ ମୁଁ ଗୋଟେ ସିମ୍ପଲ୍ ଚାଷୀର ଗୋଟେ ପୁଅ, ଯିଏ ତା ବାପାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ସେଇଥିରେ କେମିତି ସିଏ ସର୍କମଷ୍ଟାନ୍ସେସ୍ ଫେସ୍ କରିକି ଲାଲା ଚିକି ଅମ୍ଲାନ ଯେଉଁ କ୍ୟାରେକ୍ଟର, ତା ସାଙ୍ଗରେ କେମିତି ସିଏ ବିଭିନ୍ନ ବିଭିନ୍ନ ସର୍କମଷ୍ଟାନ୍ସେସ୍ ଫେସ୍ କରୁଛି ଏବଂ ମାଲ୍ୟଗିରି ପାହାଡ଼ ସେଇଟାକୁ ଚଢ଼ୁଛି। ଏଇଟା ହେଉଛି କାହାଣୀର ବେସ୍।
ମାଲ୍ୟଗିରି ପାହାଡ଼କୁ ଚଢ଼ୁଛନ୍ତି?
ଆଜ୍ଞା।
ଜଣେ କାହିଁକି ପାହାଡ଼ ଚଢ଼ିବ?
ତା ବାପାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ମାଲ୍ୟଗିରିରେ ଗୋଟେ ଜଡ଼ିବୁଟି ଅଛି, ଯେଉଁଟା ସେ ପାଇବା ପାଇଁ ଚେଷ୍ଟା କରୁଛି।
ଫିକ୍ସନ୍?
ଆଜ୍ଞା।
ଏଥିରେ କାଳ୍ପନିକତା ବେଶୀ ହେଲେ ଲୋକ ଆପ୍ରିସିଏଟ୍ କରିବେ?
ମୁଁ କହିଲି ଯେଉଁ ଆଇମା ଗପ କଥା, ଏଇଟା ସେ ଫିକ୍ସନ୍ ବେସ୍ଡ କାହାଣୀ।
ତ ଗୋଟେ ଫିକ୍ସନ୍ ବେସ୍ଡ କାହାଣୀ, ଗୋଟେ ଆଇମା କାହାଣୀକୁ ଏକବିଂଶ ଶତାବ୍ଦୀରେ 2023 ମସିହାରେ ସାଇନ୍ସ ଟେକ୍ନୋଲୋଜି କଥା ଯେତେବେଳେ ଲୋକ କଥା ହେଉଛନ୍ତି, ଚାଟ୍ ଜିପିଟି କଥା କଥା ହେଉଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କଥା ହେଉଛନ୍ତି, ସେତେବେଳେ ଆଇମା କାହାଣୀ କାହିଁ ଶୁଣିବେ, କାହିଁ ଦେଖିବେ?
ଟିକେ ଫିକ୍ସନ୍ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛୁ, ରିଲାକ୍ସେସନ୍ ପାଇଁ ଟିକେ। ଏଇଟା ଗୋଟେ ଟାଇମ୍ ଲାଇନ୍ର କଥା, ମାନେ ସେଇ ପୁରୁଣା କାଳ ଫେରିବା ପାଇଁ ମାନେ ଚେଷ୍ଟା କରୁଛୁ। ଲାଗୁଛି ଲୋକମାନଙ୍କୁ ଭଲ ଲାଗିପାରେ କାଳେ।
କାଳେ ଭଲ ଲାଗିବ।
ଏକ୍ସପେରିମେଣ୍ଟାଲ ବେସିସ୍ରେ।
ଏକ୍ସପେରିମେଣ୍ଟ କରିବା ପାଇଁ। ଆ ଭିତରେ ଆପଣ ମୋଟା ହେଇଯାଇଛନ୍ତି?
ଆଜ୍ଞା।
ତାର କାରଣ କ'ଣ?
କ୍ୟାରେକ୍ଟର ସାଙ୍ଗରେ ଯିବ କାଳେ, ଗାଁ ପିଲା ଗୋଟେ, ଚାଷୀର ପୁଅ, ସେମିତି କାଳେ ଲାଗିବି ଲୋକମାନଙ୍କ ଆଖିକୁ ଠିକ୍ ଲାଗିପାରେ।
ଆପଣ ପୁରା ଚାଷୀର ପୁଅ ଭୂମିକାରେ ଅଛନ୍ତି।
କାଳେ ଲାଗିପାରେ, ଆପଣ ବି ଦେଖିବେ ଫିଲ୍ମ, କାଳେ କ୍ୟାରେକ୍ଟର ସାଙ୍ଗେ ଯାଇପାରେ।
ତ ହିରୋମାନେ ଆପଣଙ୍କୁ ଦେଖୁଥିଲୁ ଦମନ ଫିଲ୍ମରେ ଆପଣ ବହୁତ ପତଳା ଥିଲେ।
ଆଜ୍ଞା, ଡକ୍ଟର କ୍ୟାରେକ୍ଟର ଥିଲା।
ହଁ, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ୁଥିଲା ଆଉ ଏବେ ମୋଟା ହେବା ପାଇଁ କ'ଣ କରିବାକୁ ପଡ଼ିଲା?
ଏବେ ଗାଁର ପିଲା ଗୋଟେ, ନର୍ମାଲ ସିଧା ସାଧା ପିଲା, ଚାଷୀର ଗୋଟେ
ନାଇଁ, ଆପଣଙ୍କୁ ଆକ୍ଟିଂ କରିବା ପୂର୍ବରୁ କ'ଣ କରିବା ପାଇଁ ପଡ଼ିଲା?
ଏଇଟା ବେଶୀ କିଛି କରିବାକୁ ପଡ଼ିନି ମୋତେ। ସ୍ପେଶାଲି ଗୋଟେ ଭାଷା ମୋତେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଲା। ମୋ ଚାଲି ଟିକେ ଚେଞ୍ଜ କରିବାକୁ ପଡ଼ିଲା। ଆଉ ଯେଉଁ ଷ୍ଟାଇଲିଶ ଚାଲି ହଉ କି ସହରରେ ଯେମିତି କଥାବାର୍ତ୍ତା କରନ୍ତି, ବସିବା ଶୈଳୀ ହଉ, କଥାବାର୍ତ୍ତା କହିବା ଶୈଳୀ ହଉ, ମୋତେ ଚେଞ୍ଜ କରିବାକୁ ପଡ଼ିଲା ପୁରା।
ତ କେମିତି ଆପଣ ଗାଁ ଲୋକଙ୍କ, ଆପଣଙ୍କର ଅଭ୍ୟାସ ଅଛି ଗାଁକୁ ଯିବାର?
ହଁ, ସେଇ ଅନୁଗୁଳିଆ ଭାଷା, ଯେଉଁ ପାଲହଡ଼ା ଯେଉଁ ଜାଗା ଯେଉଁଠି ମାଲ୍ୟଗିରି ଅଛି, ତା ଭାଷାଟା ପୁରା ଅଲଗା। ସେଇ ଭାଷା, ସେ କଥାବାର୍ତ୍ତା କହିବା ଶୈଳୀ।
ତ ଭାଷା କେମିତି ଶିଖିଲେ ଆପଣ?
ସେଇ ଯିଏ ଅମିତ ବୋଲି ଯେଉଁ ପିଲାଟି, ଯିଏ ଆମ ସ୍କ୍ରିପ୍ଟ ଲେଖିଛି, ତା ସାଙ୍ଗରେ ମୋତେ 15-20 ଦିନ ରହିବାକୁ ପଡ଼ିଲା। ସେଇ ଯେଉଁ ସ୍କ୍ରିପ୍ଟଟା ମୋତେ ପଢ଼ିବାକୁ ପଡ଼ିଲା ପୁରା।
ଟିକେ ଅନୁଗୁଳିଆ ଭାଷା କହିପାରିବେ ଆପଣ?
କିରା କହିବି ମୁଇଁ। ଏଇ ପାଖାପାଖି।
କିରା କରିବି ମାନେ କ'ଣ?